ଆମର ନାଟ୍ୟ ଗୁରୁ, ନିର୍ଦ୍ଦେଶକ, ରାଇଟର ମଧ୍ୟ, ଯାହାଙ୍କର ଲେଖନୀ ବରରୁ ଝରି ଆସୁଥିବା ସେଇ ମହାନ ଗୁରୁମାନଙ୍କୁ କରତାଳି ଦେଇ ଆମେ ମଞ୍ଚ ଉପରକୁ ପାଛୋଟି ଆଣିବା।
ହ୍ୟାଲୋ।
ସାଉଣ୍ଡ କୋଉଠାର କେତେଟାରେ ରାତିରେ ତ ନା?
ହ୍ୟାଲୋ। ପ୍ରିୟ ଆଜିକାର ସମସ୍ତ କଳାକାର ବନ୍ଧୁମାନେ, ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ ଏବଂ ଏଠାରେ ଉପସ୍ଥିତ ସମସ୍ତ କଳାକାରମାନେ, ଆଜି ଏ ଯାତ୍ରା ମାଲିକ ସଂଘ ନୟାଗଡ଼ କଳା ସଂସ୍କୃତି ସାହିତ୍ୟ ପରମ୍ପରା ମହା ସମାବେଶରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭାଇ ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମଞ୍ଚାସୀନ ଅଛନ୍ତି। 13 ନମ୍ବର ଜୋନର ଜିଲ୍ଲା ପରିଷଦ କ୍ଷୀରୋଦ ଭାଇ ଏବଂ ଏଇ ଜୋନର ଜିଲ୍ଲା ପରିଷଦ ସରୋଜ ସିଂ ଏବଂ ଜଣେ ରାଜନୀତିଜ୍ଞ, କଳାକାର ଏବଂ ଜଣେ ମ୍ୟୁଜିସିଆନ ସୁଭାଷ ବାବୁ ଏବଂ ଏ ନାଟକକୁ ଯେଉଁମାନେ ରୂପରଙ୍ଗ ରସରେ ସଜାଉଛନ୍ତି ନାଟ୍ୟ ଗୁରୁମାନେ ଏଠି ମଞ୍ଚାସୀନ ଅଛନ୍ତି ଏବଂ ଆମ ସମସ୍ତଙ୍କର ଉପଦେଷ୍ଟା ଡଙ୍ଗା ଭାଇନା ଏବଂ ସମସ୍ତେ ଏଠି ଆମେ ଉପସ୍ଥିତ ଅଛେ। ଆଜି ଯାତ୍ରା ମାଲିକ ସଂଘର ଗୋଟେ ଆନୁଆଲ ଫଙ୍କସନ, ତେଣୁ ଆମେ ସମସ୍ତେ ଆଜି ଯାହାଙ୍କୁ ପାଇବା ପାଇଁ ଉତ୍ସାହ ସହିତ ଅପେକ୍ଷା କରିଥିଲେ, ଯାହାଙ୍କ ପାଟିରୁ ଦୁଇ ପଦ କଥା ଶୁଣିବା ପାଇଁ ଆମେ ଅନେଇ ରହିଥିଲେ, ବହୁ କାର୍ଯ୍ୟପନ୍ଥା ତାପରେ ଅଛି ପ୍ରୋଗ୍ରାମ। ବର୍ତ୍ତମାନ ଝିଅ ପିଲାମାନଙ୍କର ଫୁଟବଲ ଗେମ୍ ପୋଲିସ ପଡ଼ିଆରେ ଅନୁଷ୍ଠିତ ହେବ। ଭାଇ ଗଲେ ଉଦ୍ଘାଟନ କରିବେ, ଆରମ୍ଭ କରିବେ। ତେଣୁ ତାଙ୍କ ପାଖରେ ବହୁତ ସମୟ କମ। ତେଣୁ ଏଇ ମଞ୍ଚକୁ ଭାଷଣ ପରେ କରିବାକୁ ମୁଁ ଭାଇଙ୍କୁ ଅନୁରୋଧ କରୁଛି, ସେ ଆମମାନଙ୍କୁ ଦୁଇ ପଦ କହିବେ।
ଧନ୍ୟବାଦ ଆମ ସୁଭାଷ ବାବୁ। ସେ ଆମର ଜିଲ୍ଲା ପରିଷଦର ସଭ୍ୟ, ଆମ ଗହଣରେ ମଧ୍ୟ ଅଛନ୍ତି ଏଇ ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ ସରୋଜ ରଣସିଂ ଏବଂ ପାଖ ଜୋନ୍ ଆମର ଖୁଣ୍ଟୁବନ୍ଧ ହଉ, ସିନ୍ଦୁରିଆ ହଉ, ସେଇ ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ ଆମର ଭାଲୁ ଭାଇନା ଏବଂ ଆପଣଙ୍କର ଏ ଗାଁର ବୋହୂ ବର୍ତ୍ତମାନ ଭାଇସ୍ ଚେୟାରପର୍ସନ ସରପଞ୍ଚ ଅଛନ୍ତି, ବୁଲୁ ଭାଇନା ଅଛନ୍ତି, ଗଙ୍ଗା ଭାଇନା ଅଛନ୍ତି, ଆଉ ସମସ୍ତ ଆୟୋଜକ ବନ୍ଧୁମାନେ ଅଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଏତେ ସଭା ସମିତି ଯାଇଥିଲି, କିନ୍ତୁ ଏଇଟା ଗୋଟେ ମୋ ପାଇଁ ନିଆରା ଅନୁଭୂତି ଯେ ଯାତ୍ରା ଯେତେ ସବୁ କରାହେଉଛି ତାର ଯେଉଁମାନେ ଆୟୋଜକ ବା ଯାତ୍ରା ସଂଘର ଯେଉଁମାନେ ମ୍ୟାନେଜର ହୁଅନ୍ତୁ, ଓନର ହୁଅନ୍ତୁ, ସେଇମାନଙ୍କର ଗୋଟେ ବଡ଼ ସଭା ହେବ, ମୁଁ ଏଇଟା କେବେ ଭାବିନଥିଲି। ଏଇଟା ଗୋଟେ ଶୁଭ ଲକ୍ଷଣ ଆମ ଯାତ୍ରା ଜଗତ ପାଇଁ। ଯେହେତୁ ସକାଳୁ ରାତି ପର୍ଯ୍ୟନ୍ତ ହଜାର ହଜାର କାମ ରହୁଛି, ସବୁଠିକି ଗଲାବେଳକୁ ସମୟ ଆଡ଼ଜଷ୍ଟ କରିବା ବହୁତ ଡିଫିକଲ୍ଟ ହେଉଛି। ଏଠି ଏତେ ବଡ଼ ପେଣ୍ଡାଲ ହେଇଛି, ମଞ୍ଚ ହେଇଛି, ଏତେ ସଂଖ୍ୟାରେ କଳାକାର ଉପସ୍ଥିତ ଅଛନ୍ତି, ଯାତ୍ରା ସଂଘର ମାଲିକମାନେ ଉପସ୍ଥିତ ଅଛନ୍ତି। ମୁଁ ଖାଲି ଦୁଇ ତିନି ପଦରେ ଗୋଟିଏ କଥା କହିବି ଯେ ମୋର ଯେତେବେଳେ ମୁଁ ଏ ଯେଉଁ ଗାନ୍ଧୀ ଚର୍ଚ୍ଚା ମୁଁ କରୁଥିଲି ପ୍ରତି ମାସର ପ୍ରଥମ ରବିବାର ମୁଁ ପକାଏ ମୋର ଫେସବୁକରେ,
ଆଉ ଦେଖିବା ନିହାତି ଦରକାର।
ଯାଉନ ଖାଇବ ଦାଦା। କଣ କହିବ ଗହଳି ଖାଲି ଚିତ୍ର ଦେଖିଛ।
ପକେଇଲେ ଘଣ୍ଟା ପ୍ରତି 6000 8000 ଭିଉଅର୍ସ ହୁଅନ୍ତି, ସନ୍ଧ୍ୟା ସୁଦ୍ଧା ଲକ୍ଷେ ଟପେ। ମୁଁ ଗୋଟେ ରବିବାର ସକାଳୁ ରାଜପୁତ ମରିଯାଇଛି, ତାଟା ବେଶୀ ସୋସିଆଲ ଟ୍ରେଣ୍ଡ ହେଉଛି, ଆପଣଙ୍କର ହଉନି। ମୁଁ ସିଏ କିଏ ରେ? କହିଲେ ଯୋଉ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିର ଯୋଉ ବଡ଼ ହିରୋଟା ସୁଶାନ୍ତ ସିଂ ରାଜପୁତ ମରିଯାଇଛି, ତାଠୁ ସେ କିଏ ମୁଁ ଜାଣିନି। ମୋତେ ଏଇ ଫିଲ୍ମ ହିରୋ ଫିରୋ ହିରୋଇନ ନାଁ ପଚାରିଲେ ବିଲକୁଲ ମୋ ଜୀବନରେ କହିପାରିବିନି, ମୁଁ ଦେଖିନି, କହିବି କ'ଣ? ଏଇଟା ହେଲା ମୋର ଲାଇଫ୍।
ମୋତେ ବି ଏଇ ଓଡ଼ିଆ ଫିଲ୍ମ ହିରୋ କି ଇଏ ପେପର ଫେପର ପଢ଼ିଲେ ଦୁଇ ଚାରିଟା ପାଞ୍ଚଟା ନାଁ ଜାଣିଥିବି, ବିଶେଷ କାହାକୁ ଚିହ୍ନିନି କି ଜାଣିନି। କିନ୍ତୁ ମୋତେ ଯଦି ପଚାରିବ, ସେଇମାନଙ୍କ ଭିତରେ ଆଉ ଯାତ୍ରା ଯେଉଁମାନେ କରନ୍ତି, ସିଧାସଳଖ ଆକ୍ଟିଂ କରନ୍ତି, ମୁଁ ଏମାନଙ୍କୁ ବେଶୀ ରେଟିଂ କରିବି, ଏମାନଙ୍କୁ ବେଶୀ ଶ୍ରେୟ ଦେବି, କାରଣ ଏ ସିଧା ଜୀବନ୍ତ ଭାବରେ ନାଟକ କରନ୍ତି। ମଲା ଆଉ କେତେ ତାଳି ମାରିବ? ତଥାପି ଯଥେଷ୍ଟ ହେଲା। ମୁଁ କାହିଁକି ଏ କଥାଟା କହୁଛି, ଆମ ପିଲାଙ୍କର କିନ୍ତୁ ଭାରି, ଆମ ଲୋକଙ୍କର ଭାରି ଫିଲ୍ମ ପ୍ରିୟ। ଫିଲ୍ମ ହିରୋ ହିରୋଇନ୍ ଆସିଲେ ତାଙ୍କର ପୁରା ଏକଦମ ଥାଟ ପାଟାଳି ହେବ। ମୋତେ ଗୋଟେ କଥା ବୁଝେଇ ଦିଅ, ମୋର ଗୋଟେ କଥା ଯାହା ଅନୁଶୀଳନ ମୁଁ ସବୁଠି କହିଛି, ଏଠି ବି କହୁଛି, ଏଇଟା ମୋର ମନୋବୃତ୍ତି କଥା, ମୋର ଆନାଲିସିସ୍। ଗୋଟେ ଫିଲ୍ମ ହଉ କି ଟେଲିଭିଜନ ହଉ କି ଯେଉଁଠି ରୋଲ୍ କରୁଛନ୍ତି, ଗୋଟିଏ ସଟ୍ ନେବାକୁ ଅନେକ ଥର କଟ୍ କରାଯାଏ। ଯଦି ସେଟା ଓକେ ନ ହେବ, ବାରମ୍ବାର ସେଇ ସିନ୍ଟା ସୁଟିଂ କରାଯାଏ। ଯେତେବେଳେ ଓକେ ହେବ ତାହେଲେ ଚାଲିବ। ପୁଣି ଭଏସଟାକୁ ଡବିଂ କରିବେ, ମାନେ ସେଠି ସେ ରୋଲ୍ କରିବେ, କିନ୍ତୁ ଏପଟେ ଆସିକି ଷ୍ଟୁଡ଼ିଓରେ ବସିକି ତାଙ୍କ ଡାଇଲଗ୍ ଡବିଂ କରିବେ। ଗୋଟେ ଜାଗାରେ ଡବିଂ ହେବ, ଗୋଟେ ଜାଗାରେ ଗୀତ ତିଆରି ହେବ, ଗୋଟେ ଜାଗାରେ ଅଭିନୟ ହେବ। ସେ ଅଭିନୟ ପୁଣି କେତେଥର ଭୁଲ ହେବ, ଠିକ ହେବ ଜଣା। ପ୍ରତି ଶ୍ରଦ୍ଧା ବେଶୀ, ଆଙ୍କ ପ୍ରତି ଶ୍ରଦ୍ଧା କମ୍, କିନ୍ତୁ ଏଇମାନଙ୍କ ପ୍ରତି ଶ୍ରଦ୍ଧା ବେଶୀ ରହିବା ଦରକାର। ଏଇଟା ମୋର ମନର କଥା, ଆପଣମାନଙ୍କୁ ଏ ମଞ୍ଚରେ ଆଜି କହୁଛି। ମୋତେ ଥରେ ପଚାରିଲେ, କହିଲେ ଆଜିକାଲି ବନ୍ଦ କରିଦେଲେ ବାଜୁଛି, କାହାର ବଜୁଛି? ମୋର ବଜୁଛି? ଆରେ ମୋ ପକେଟରେ ବଜୁଛି, ସିଆଡ଼େ କ'ଣ ଅଛି? ଓହୋ ହୋ। ମୋତେ ଥରେ ଆମର ବହୁତ ଫିଲ୍ମ ହିରୋ ହିରୋଇନ୍ ବର୍ତ୍ତମାନ ଭାରତବର୍ଷ ସାରା ସବୁ ମିଶୁଛନ୍ତି ବିଭିନ୍ନ ଦଳରେ, ଭାରତବର୍ଷ ସାରା, ଏଇଟା ସାଉଥରେ ବେଶୀ ମିଶୁଥିଲେ। ମୋତେ ପଚାରିଲେ, ଅଭିନେତା ମାନେ ସବୁ ନେତା ହେଲେଣି, ତମର ମତାମତ କ'ଣ? ମୁଁ ଗୋଟେ ବଢ଼ିଆ ଆନ୍ସର ତାଙ୍କୁ ଦେଲି ଫଟାସ କିଣି, ୱିଦାଉଟ୍ ମାନେ ଷ୍ଟପ୍। ମୁଁ କହିଲି ଅଭିନେତା ମାନଙ୍କର ହେଲା cut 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 and shot okay, ନେତାମାନଙ୍କର ହେଲା shot either cut or okay. ଯିଏ ନେତା ଅଭିନେତା ହେବ, ସେ 5 ଥର 10 ଥର କଟ୍ କଟ୍ କରିକି ଓକେ କରିବେ, ଏଇଟା ହେଲାନି କାଟ, ଆଉଥରେ କର, ଏଇଟା ହେଲାନି ଆଉଥରେ କାଟ। ନେତା ଯିଏ ସିଧାସଳଖ ଇଲେକ୍ସନ ଲଢ଼ିବ, ହେଲେ ଜିତିଲେ ନହେଲେ ହାରିଲା, ହେଲେ ଛକା ନହେଲେ ଆଉଟ୍। ଏହା ତ this is the difference ନେତା ଆଣ୍ଡ ଅଭିନେତା। ତେଣୁ ମୋ ମଞ୍ଚ ନାଟକ ଆଉ ଏଇ ଯେଉଁମାନେ ବାବୁମାନେ ବଜାଉଛନ୍ତି, ମୋ ତାଙ୍କ ଅତି ପ୍ରିୟ। ସେ ପୁରା ଲାଇଭ୍। ଆମେ ସବୁ ଗଲେ କହୁନେ, ଆଜିକାଲି ହୋଟେଲ ଫୋଟେଲ ସବୁ ଲାଇଭ୍ କିଚେନ୍ ହେଉଛି, ଆମ ଆଗରେ ରୋଷେଇ କରିବ ଦିଅ, ଚିକେନ୍ ଏଇଟା ଖାଇବ, ମାଛ ସେଇଟା ଖାଇବେ, ଇଏ ହେଲେ ପୁରା ତଡ଼କା ମାନେ ତଟକା। ଯେଉଁମାନେ ଆୟୋଜନ କରିଛ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏଇମାନଙ୍କୁ ଅଧିକା ଉତ୍ସାହିତ କର। ଏଇମାନଙ୍କ ପାଖରେ କଳା ଭରପୁର ଅଛି, ତାଙ୍କ ପାଖରେ ଅଛି, ମୁଁ ମନା କରୁନି, କିନ୍ତୁ ଯଦି ତାଙ୍କ ଭିତରେ କମ୍ପେୟାର କରିବ, ମୁଁ ଏମାନଙ୍କୁ ବେଶୀ ପସନ୍ଦ କରିବି, କାହିଁକିନା ଏମାନଙ୍କର ଜୀବନ୍ତ ସବୁବେଳେ।